ଆଜି ସନ୍ଧ୍ୟାର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶରୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଲାଇଫ୍ରେ ଆପଣଙ୍କୁ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ପାଇଁ ପରିବହନ ବିଭାଗ ନିୟମ ଆହୁରି କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରିବହନ ନିଗମର ନୂଆ ନିୟମ ଅନୁଯାୟୀ, ଯଦି ଗାଡ଼ି ଚାଳକ ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରୁଥିବା ଜଣାପଡ଼େ, ତାହେଲେ ରାଜ୍ୟ ପରିବହନ ବିଭାଗ ଉଲ୍ଲଂଘନକାରୀଙ୍କ ନାଁ ସରକାରୀ ୱେବସାଇଟ୍ରେ ଅପଲୋଡ଼ କରିପାରନ୍ତି ବୋଲି ସୂଚନା ମିଳିଛି। ରିପୋର୍ଟ ଅନୁଯାୟୀ, ନୂଆ ଯାତାୟାତ ନିୟମ ଅନୁସାରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଇବା, ସ୍ପିଡ଼ରେ ଗାଡ଼ି ଚଳାଇବା, ବିପଜ୍ଜନକ ଡ୍ରାଇଭିଂ କରିବା ଏବଂ ହେଲମେଟ୍ ନ ପିନ୍ଧି ଏହି ପଦକ୍ଷେପ ନିଆଯାଇପାରେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ କରୋନା ସଂକ୍ରମଣ ହୁ ହୁ ବଢ଼ିବାରେ ଲାଗିଛି। ଏହିଭଳି ସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଶନିବାର ଜିଲ୍ଲାରେ 17 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏହି ସଂଖ୍ୟା 78କୁ ବୃଦ୍ଧି ପାଇଛି। ସଂକ୍ରମଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର 12ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରାଜ୍ୟରେ ପୁଣି ଫେରିବ କର୍ଫ୍ୟୁ। କରୋନା କଟକଣାକୁ ଦୃଷ୍ଟିରେ ରଖି ସରକାର ଏପରି କଠୋର ନିଷ୍ପତ୍ତି ନେଇପାରନ୍ତି। ଏନେଇ ବିଚାର ବିମର୍ଶ ଏବଂ ଅନୁଧ୍ୟାନ ଚାଲିଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏପରିକି 10 ଜିଲ୍ଲାରେ ମଧ୍ୟ ନାଇଟ୍ କର୍ଫ୍ୟୁ ମଧ୍ୟ ଲାଗୁ ହୋଇଗଲାଣି, ଯାହା 5 ତାରିଖ ଠାରୁ କାର୍ଯ୍ୟକ୍ଷମ ହେବ। ଏପରିକି ରାଜ୍ୟରେ ଡେ କର୍ଫ୍ୟୁ ମଧ୍ୟ ଲାଗୁ ହୋଇପାରେ। ଦିନବେଳା କଟକଣାକୁ ଆହୁରି କଡ଼ାକଡ଼ି କରାଯିବ। ସଂକ୍ରମଣ ଯେଉଁ ସ୍ଥାନରେ ବଢ଼ୁଛି, ସେଠାରେ କର୍ଫ୍ୟୁ ଲାଗୁ ନେଇ ବିଚାର ବିମର୍ଶ ଚାଲିଛି। ଏନେଇ ରାଜ୍ୟ ସରକାର ଅନୁଧ୍ୟାନ କରୁଥିବା କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଯାହାକି ରାଜ୍ୟରେ ଏବେ ଆମ ଓଡ଼ିଶାରେ ଡେ କର୍ଫ୍ୟୁ ମଧ୍ୟ ଲାଗୁ ହେବା ନେଇ ମଧ୍ୟ କହୁଛନ୍ତି। ପରବର୍ତ୍ତୀ ଖବର। ଫେସବୁକ୍ ବ୍ୟବହାର କରୁଥିବା 50 କୋଟିରୁ ଅଧିକ ୟୁଜର୍ସଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଛି। ଲିକ୍ ହୋଇଥିବା ଏହି ତଥ୍ୟରେ ଇମେଲ୍ ଠିକଣା ଏବଂ ଫୋନ୍ ନମ୍ବର ସାମିଲ ରହିଛି। ଏକ ରିପୋର୍ଟରୁ ଏ ନେଇ ସୂଚନା ମିଳିଛି। ଏହା ସହିତ ହଡସନ୍ ରୋକ୍ ସାଇବର କ୍ରାଇମ୍ ଯାହାକି ଇଣ୍ଟେଲିଜେଣ୍ଟ ଫାର୍ମର ମୁଖ୍ୟ ପ୍ରଯୁକ୍ତିବିଦ୍ୟା ଅଧିକାରୀ ଏଲିଏନ୍ ଗୋଲ୍ଡ ଶନିବାର ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ଫେସବୁକ୍ର 53 କୋଟି 30 ଲକ୍ଷ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ତଥ୍ୟ ଲିକ୍ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ଖବର। ଦେଶରେ କରୋନା ମାମଲା ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦି ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି। ବଢ଼ି ଚାଲିଥିବା କରୋନା ମାମଲା ଓ ଏହି ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ଉପରେ ବୈଠକରେ ଆଲୋଚନା ହୋଇପାରେ। ଏହା ସହିତ କରୋନା କଟକଣାକୁ ଆହୁରି କଡ଼ାକଡ଼ି ଭାବେ ପାଳନ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିପାରନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ଟିକାକରଣ ବାବଦରେ ମଧ୍ୟ ସମୀକ୍ଷା କରିବେ। ଏହି ବୈଠକରେ କ୍ୟାବିନେଟ୍ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ମୁଖ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ସହ ଅନେକ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବୃଦ୍ଧି କରୁଥିବା ୟୁନିଟ୍ ପିଛା 30 ପଇସା ବିଜୁଳି ଦର ଆଜିଠାରୁ ଲାଗୁ ହେବ। ଏହି ଦର ବୃଦ୍ଧି ପରେ ବିଦ୍ୟୁତ ଦର ହାରାହାରି ଭାବେ 5.60% ବୃଦ୍ଧି ପାଇବ। ଦର ବୃଦ୍ଧି ପରେ ଏଣିକି ପ୍ରଥମ 50 ୟୁନିଟ୍ ପାଇଁ ୟୁନିଟ୍ ପିଛା ଦର 3 ଟଙ୍କାକୁ ବୃଦ୍ଧି କରାଯାଇଛି, ଯାହା ପୂର୍ବରୁ 2 ଟଙ୍କା 70 ପଇସା ଥିଲା। 51ରୁ 100 ୟୁନିଟ୍ ପିଛା 4 ଟଙ୍କା 80 ପଇସା, 201ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400 ୟୁନିଟ୍ରୁ ଅଧିକ ହେଲେ ୟୁନିଟ୍ ପିଛା 6 ଟଙ୍କା 20କୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଆଗତ ଓଡ଼ିଶା ଅଧିବକ୍ତା କଲ୍ୟାଣ ପାଣ୍ଠି ବିଲ୍ 2021 ଶନିବାର ବିଧାନସଭାରେ ଗୃହୀତ ହୋଇଛି। ଏଣିକି ଅତି କମରେ 5 ବର୍ଷ ଓକିଲତା କରିଥିବା ଆଇନଜୀବୀଙ୍କୁ ସର୍ବନିମ୍ନ 75,000 ଟଙ୍କା ଏବଂ 30 ବର୍ଷ ଓକିଲତା କରିଥିବା ଆଇନଜୀବୀଙ୍କୁ ସର୍ବାଧିକ 4,50,000 ଟଙ୍କା ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ଶନିବାରଠାରୁ ଧାରଣାରେ ବସିଥିବା ଭାଜପା ବିଧାୟକମାନେ ରବିବାର ଉଠିଛନ୍ତି। ଆଜି ସକାଳେ ଭାଜପା ସହପ୍ରଭାରୀ ଏବଂ ବିଜୟପାଲ ସିଂ ତୁମାର ଭେଟିବା ପରେ ସେମାନେ ଧାରଣାରୁ ଉଠିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଶନିବାର ଦିନ ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀମାନେ ଆତଙ୍କିତ ଆକ୍ରମଣ କରିବାରୁ ଅନ୍ୟାନ୍ୟ 22 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ଆହୁରି 31 ଜଣ ଯବାନ ଆହତ ହୋଇଛନ୍ତି। ଗଣମାଧ୍ୟମକୁ ଜଣେ ବରିଷ୍ଠ ସରକାରୀ ଅଧିକାରୀ।
ଅଧିକାରୀ କହିଛନ୍ତି, ଗୁଳି ବିନିମୟ ସ୍ଥଳରେ ବିଛାଡ଼ି ହୋଇ ପଡ଼ିଥିବା 20 ଜଣ ଯବାନଙ୍କ ରକ୍ତରଞ୍ଜିତ ଶବ ଉଦ୍ଧାର କରିଛୁ। ଶହୀଦ ଯବାନଙ୍କ ସଂଖ୍ୟା 22କୁ କିମ୍ବା 23କୁ ବୃଦ୍ଧି ପାଇପାରେ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର। ପୂର୍ବତଟ ରେଳପଥ ପରିସୀମା ମଧ୍ୟରେ ଆଉ ଚାରୋଟି ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ଟ୍ରେନ୍ ଗୁଡ଼ିକ ହେଲା ପୁରୀ ମୁମ୍ବାଇ LTT, Puri Gandhidham, Muzaffarpur Yesvantpur ଏବଂ ଜିସିଡିଆ ତାମ୍ବରମ ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ମୁମ୍ବାଇ LTT Puri Mumbai LTT special ମୁମ୍ବାଇରୁ ଏପ୍ରିଲ 11ରୁ ପ୍ରତ୍ୟେକ ରବିବାର ରାତି 8ଟା 30ରେ ଏବଂ ପୁରୀରୁ ଏପ୍ରିଲ 13ରୁ ଯାହାକି 9ଟା 45ରେ ପ୍ରତି ମଙ୍ଗଳବାର ଚାଲିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର। ଦେଶରେ ସମସ୍ତ ରାଜ୍ୟରେ କରୋନା ଭାଇରସ ପ୍ରକୋପ ବଢ଼ିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସକୁ 2 ସପ୍ତାହ ଓ ଦଶମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ଗୋଟେ ସପ୍ତାହ ସ୍କୁଲ ବନ୍ଦ ରହିବ। ଅର୍ଥାତ୍ ପ୍ରଥମରୁ ନବମ ଶ୍ରେଣୀ ଯାଏଁ କ୍ଲାସ୍ ଆସନ୍ତା 18 ତାରିଖ ଯାଏଁ ବନ୍ଦ ରହିବ। ସେହିପରି ଏପ୍ରିଲ 11 ତାରିଖ ଯାଏଁ ଦଶମ ଦ୍ୱାଦଶ ଯାଏଁ ବନ୍ଦ ରହିବ, ଯାହାକି ଏହି ନିୟମ 5 ତାରିଖଠାରୁ ଲାଗୁ ହେବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର। ନକ୍ସଲ ପ୍ରବଣ ଅଞ୍ଚଳରେ ଉଲ୍ଲେଖନୀୟ କାମ ପାଇଁ 30 ଜଣ ପୁଲିସ କର୍ମଚାରୀ ହେବେ ସମ୍ମାନିତ। ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ସେମାନଙ୍କୁ କରିବେ ସମ୍ମାନିତ। ପୁଲିସ ମହାନିର୍ଦ୍ଦେଶକ ଶ୍ରୀ ଅଭୟ ମାଲକାନଗିରି ଜିଲ୍ଲା ଆଜି ଗସ୍ତ କରି ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ଦେଶରେ 24 ଘଣ୍ଟା ମଧ୍ୟରେ 93,239 ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଦିନକରେ 714 ଜଣ ଲୋକଙ୍କର ମୃତ୍ୟୁ ହୋଇଛି କରୋନାରେ। ଏହି ସଂଖ୍ୟାକୁ ମିଶାଇ ମୃତ୍ୟୁ ସଂଖ୍ୟା ଦେଶରେ ପହଞ୍ଚିଲା 1,64,623କୁ ପହଞ୍ଚି। ସେହିପରି ଆକ୍ରାନ୍ତ ସଂଖ୍ୟା ଦେଶରେ ପହଞ୍ଚିଲା 1,24,85,509ରେ ପହଞ୍ଚି। ପରବର୍ତ୍ତୀ ଖବର। କରୋନା ସଂକ୍ରମଣ ଦେଶରେ ଦ୍ରୁତ ଗତିରେ ବଢ଼ୁଥିବା ବେଳେ ଏବେ କରୋନା ସଂକ୍ରମିତ ହୋଇଛନ୍ତି ବଲିଉଡ଼ ଖେଳାଳି ଷ୍ଟାର ଅକ୍ଷୟ କୁମାର। ଅକ୍ଷୟ ନିଜେ ଟ୍ୱିଟ୍ କରି ଏ ବାବଦରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର। ବିଧାନସଭାରେ ବାଚସ୍ପତି ପାତରଅନ୍ତର କରୁଥିବା ଅଭିଯୋଗ ଆଣିଲା ବିଜେପି। ଧାରଣାରୁ ଓହ୍ଲାଇବା ପରେ ସାମ୍ବାଦିକ ସମ୍ମିଳନୀ କରି ଏହିଭଳି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଯାହାକି ବିଧେୟକ ପାରିତ ହେଲେ ଜଣେ ନିର୍ବାଚନ ପ୍ରତିନିଧି ଭାବେ ଗୃହରେ କହିବାର ଅଧିକାର ରହିଛି, କିନ୍ତୁ ଯେତେବେଳେ ଗତକାଲି ବିନା ଆଲୋଚନାରେ ବିଲ୍ ପାରିତ କରାଗଲା, ସେତେବେଳେ ବିରୋଧୀ ଦଳ ନେତା ଭାବେ କହିବାକୁ ଛିଡ଼ା ହେଲେ ମଧ୍ୟ ବାଚସ୍ପତି ଆମ ଆଡ଼କୁ ଅନେଇଲେ ନାହିଁ। ବିଜେପି ସଦସ୍ୟ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ବାଚସ୍ପତି ଶୁଣିଲେନି। ତେଣୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଯାହାକି ହେଡ଼ଫୋନ୍, କଲମ ଫୋପାଡ଼ି ଯାଇଥିଲା ବୋଲି କହିଛନ୍ତି। ପରବର୍ତ୍ତୀ ଖବର। ପାଣିପାଗ ଖବର। ଦୀର୍ଘ ଦିନର ଅପେକ୍ଷା ପରେ ଅନେକ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା ପବନ ହୋଇଛି। ପାଣିପାଗ ପୂର୍ବାନୁମାନ କରି କହିଛି, ରବିବାର ରାଜ୍ୟରେ 21ଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ଆଶଙ୍କା ରହିଛି। ଏଥିରୁ କିଛି ଜାଗାରେ ଘଡ଼ଘଡ଼ି ସହିତ ବର୍ଷା ସହିତ 30ରୁ 40 କିମି ବେଗରେ ମଧ୍ୟ ପବନ ବହିପାରେ। ଯାହାକି ରବିବାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଢେଙ୍କାନାଳ ଏବଂ ବୌଦ୍ଧ, ଅନୁଗୁଳ, ଦେବଗଡ଼ ଜିଲ୍ଲାକୁ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ପବନ ବହିବାର ଆଶଙ୍କା ରହିଛି। ତେଣୁ ସମସ୍ତେ ସତର୍କ ରୁହନ୍ତୁ, ଯାହାକି 2 ଦିନ ପର୍ଯ୍ୟନ୍ତ ଏହିସବୁ ଜିଲ୍ଲାମାନଙ୍କରେ ଯାହାକି ଆଶଙ୍କା ରହିଛି ବର୍ଷା ହେବା ନେଇ। ପରବର୍ତ୍ତୀ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 471 ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 3,42,695କୁ ପହଞ୍ଚି। ପରବର୍ତ୍ତୀ ଖବର। ଆଜି ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,900 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,900 ଟଙ୍କା ଥିବା ଜଣାପଡ଼ିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ ସୁନା ବଢ଼ିଯାଇଛି। 550 ଟଙ୍କା ବଢ଼ିବା ଫଳରେ ଏବେ 42,250 ଟଙ୍କା ଅଛି। ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମ ଉପରେ 600 ଟଙ୍କା ବଢ଼ିଯାଇଛି। ବଢ଼ିବା ଫଳରେ ଏବେ 46,090 ଟଙ୍କା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର। ଏବେ ସମସ୍ତ କାଳିଆ ଯୋଜନା ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆଉ ମଧ୍ୟ ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଉତ୍କଳ ଦିବସଠାରୁ ମିଳିବା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ମଧ୍ୟ ମିଳିପାରିନାହିଁ। ସେମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ମଧ୍ୟ ବଢ଼ିଯାଇଛି, ସେମାନଙ୍କ ଟଙ୍କାଟି କେବେ ମିଳିବ। ୟାରି ଭିତରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଫାଇନାନ୍ସ ଆନାଉନ୍ସମେଣ୍ଟ ଆସିଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ସବୁ ଚାଷୀମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ। ତା ସହିତ ଏବେ ଯେଉଁ ଟଙ୍କା ମିଳୁଛି, ଚତୁର୍ଥ ଫେଜ୍ ଟଙ୍କା 2000 ଟଙ୍କା, ଯେଉଁ ସବୁ ଚାଷୀ ପୂର୍ବରୁ ଦ୍ୱିତୀୟ କିସ୍ତି ଟଙ୍କା ପାଇଥିଲେ, ରିସେଣ୍ଟଲି ଏବେ ମିଳିଥିଲା। ଏବେ ପୁଣି ସେମାନଙ୍କୁ ମଧ୍ୟ ଚତୁର୍ଥ ଫେଜ୍ରେ ଟଙ୍କା ମଧ୍ୟ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ ଆରି ଭିତରେ ବହୁତ ସାରା ଚାଷୀଙ୍କ ମଧ୍ୟ ଦ୍ୱନ୍ଦ୍ୱ ପଡ଼ିଛି, ଟଙ୍କା ମିଳିପାରୁନାହିଁ। ଟଙ୍କା ଯେଉଁମାନଙ୍କୁ ମିଳିପାରିନାହିଁ, ସେମାନଙ୍କୁ ଆହୁରି ଯାହାକି 5 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। 5 ଦିନ ପରେ ବହୁତ ସାରା ଏକକାଳୀନ ଟଙ୍କା ସମସ୍ତ ଆକାଉଣ୍ଟ ଧୀରେ ଧୀରେ କି ଟଙ୍କା ଆସୁଛି। ତ ଆପଣଙ୍କୁ ମଧ୍ୟ ଏଇ ମାସ 7 5 ତାରିଖ ମଧ୍ୟରେ ଯାହାକି 5 ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। 5 ଦିନ ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ପଳାଇ ଆସିବ। ଆ ପୂର୍ବରୁ ଯେଉଁମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି, ସେମାନଙ୍କର କେବଳ ଲିଷ୍ଟ ନାଁ ଥିଲା। ସେମାନେ ଯଦି ପ୍ରକୃତ ଯୋଗ୍ୟ ଚାଷୀ ହେଇଥିବେ ବା ପରିବାରରେ କେହି ଏପର୍ଯ୍ୟନ୍ତ କାଳିଆ ଟଙ୍କା ପାଉନାହାନ୍ତି, ସେମାନେ ଏବେ ଚାହିଁଲେ ପୁଣି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିପାରିବେ। ଗ୍ରାଭେନ୍ସ ଫର୍ମ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଭରୁଛନ୍ତି। ଏବେ ଆପଣ ମଧ୍ୟ ସେଇଭଳି ଗ୍ରାଭେନ୍ସ ଫର୍ମ ମଧ୍ୟ ଭରିବା ପାଇଁ ପଡ଼ିବ। ଗ୍ରାଭେନ୍ସ ଫର୍ମ ଭରିଲା ପରେ ଆପଣଙ୍କୁ ମଧ୍ୟ କାଳିଆ ଟଙ୍କା ମିଳିପାରିବ। ତ ଗ୍ରାଭେନ୍ସ ଫର୍ମ ଭରିବାର ଆପଣଙ୍କୁ 2ରୁ 3 ମାସ ମଧ୍ୟରେ ଆପଣଙ୍କର ଯାଇକି ପେଣ୍ଡିଂ ପ୍ରକ୍ରିୟା ରହିବ। ତାପରେ ଆପଣଙ୍କ ଭେରିଫିକେସନ୍ ହେଲା ପରେ ଆପଣଙ୍କୁ ଟଙ୍କା ମିଳିପାରିବ। ତ ନିଶ୍ଚୟ ଭାବେ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଆହୁରି 5 ଦିନ ପର୍ଯ୍ୟନ୍ତ, ଯାହାକି କାଳିଆ ଟଙ୍କା ଏବେ 4000 ଟଙ୍କା ମିଳୁଛି ବର୍ଷକୁ। ଫୁଲବାଣୀ ପୌରାଞ୍ଚଳର ଦୁଇଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ଫୁଲବାଣୀ ଜିଲ୍ଲାପାଳ ଏ ନେଇ ଘୋଷଣା କରିଛନ୍ତି। 2 ନମ୍ବର ୱାର୍ଡ଼ ଡାକବୋଲା ସାହି ଓ 5 ନମ୍ବର ୱାର୍ଡ଼ର ପାଞ୍ଚଟି ଘରକୁ ଏନେଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଡ୍ରାଇଭିଂ ଲାଇସେନ୍ସ ପାଇଁ ଆଉ କାଟିବାକୁ ପଡ଼ିବ ନାହିଁ ଆରଟିଓ ଚକର। ଏଣିକି ଘରେ ବସି ପାଇପାରିବେ ଲର୍ଣ୍ଣିଂ ଲାଇସେନ୍ସ। ଏଣିକି ଆପଣ ନିଜେ ଡାଉନଲୋଡ଼ କରିପାରିବେ ନିଜର ଲର୍ଣ୍ଣିଂ ଲାଇସେନ୍ସ। ନୂଆ ଆର୍ଥିକ ବର୍ଷରେ ପରିବହନ ବିଭାଗ ଦସ୍ତାବିଜ ପ୍ରକ୍ରିୟାକରଣରେ ଅନେକ ପରିବର୍ତ୍ତନ କରାଯାଇଛି। ଏହି ପରିବର୍ତ୍ତନ ଲର୍ଣ୍ଣିଂ ଲାଇସେନ୍ସ ଅନଲାଇନରେ ଯୋଗାଇ ଦେବା ଉପରେ ଗୁରୁତ୍ୱ ଦିଆଯାଇଛି। ସୂଚନାଯୋଗ୍ୟ ଯେ ନୂଆ ଲର୍ଣ୍ଣିଂ ଲାଇସେନ୍ସ ଏବଂ ପୁରୁଣା ଲର୍ଣ୍ଣିଂ ଲାଇସେନ୍ସ ନବୀକରଣ ପାଇଁ ଯେ ଅନଲାଇନ୍ ସେବା ଏପ୍ରିଲ 15 ତାରିଖରୁ ଆରମ୍ଭ ହେବ। ଲର୍ଣ୍ଣିଂ ଲାଇସେନ୍ସ ଆଧାର ନମ୍ବର ସହିତ ସଂଯୁକ୍ତ ହୋଇଛି। ଆଧାର କାର୍ଡ଼ ମାଧ୍ୟମରେ ଲର୍ଣ୍ଣିଂ ଲାଇସେନ୍ସ ଦିଆଯିବା ପ୍ରକ୍ରିୟା ମଧ୍ୟ ପୂରା କରାଯିବ। ତେବେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ 60% ପ୍ରଶ୍ନର ସଠିକ୍ ଉତ୍ତର ଦେବା ଦ୍ୱାରା ଲର୍ଣ୍ଣିଂ ଲାଇସେନ୍ସ ଜେନେରେଟ୍ ହୋଇଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ଦର ରେକର୍ଡ ସ୍ତରରେ ପହଞ୍ଚିଥିବା ବେଳେ ଆଜି ସାମାନ୍ୟ ହ୍ରାସ ପାଇଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଯାହାକି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ ଅଛି 91 ଟଙ୍କା 20 ପଇସା ଥିବାବେଳେ ସେହିପରି ଡିଜେଲ ଲିଟରକୁ ଅଛି 88 ଟଙ୍କା 5 ପଇସା ଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର।